ଆପଣ ଡାଇବେଟିସ ରୋଗୀ କି? ଆପଣଙ୍କ ବ୍ଲଡ ସୁଗାର ଲେବୁଲ ବଢିକି ରହୁଛି କି? ତେବେ କରନ୍ତୁ ଏହି ଉପାୟ। ଜାଣି ରଖନ୍ତୁ, ଯଦି ଆପଣ ସକାଳ ଜଳଖିଆରେ ରକ୍ତ ଶର୍କରା ବଢିବା ପରି ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଆପଣଙ୍କ ବ୍ଲଡ ସୁଗାର ଦିନ ସାରା ବଢି ରହିବାର ସମ୍ଭାବନା ଢେର ଅଧିକ, ଯାହା ଆପଣଙ୍କୁ ଭବିଷ୍ୟତରେ ଅନେକ ଜଟିଳ ରୋଗ ଆଣିଦେଇପାରେ। ତେଣୁ ସକାଳ ଜଳଖିଆ ଏମିତି ହେବା ଦରକାର, ଯାହା ବ୍ଲଡ ସୁଗାର ଲେଭେଲକୁ ସ୍ଥିର ରଖିବା ସହ ଦିନ ସାରା ଆପଣଙ୍କୁ ସତେଜ ମଧ୍ୟ ରଖିବ। ଆସନ୍ତୁ ଜାଣିବା ସକାଳ ଜଳଖିଆରେ କଣ ଖାଇଲେ ଡାଇବେଟିସ ରୋଗୀଙ୍କୁ ମିଳିଥାଏ ଉପକାର। ଆଭୋକାଡୋ। ଆଭୋକାଡୋ ଏମିତି ଏକ ଫଳ, ଯେଉଁଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କୁ ମେଟାବୋଲିକ ସିଣ୍ଡ୍ରୋମ ଠାରୁ ବଞ୍ଚାଇଥାଏ। ମେଟାବୋଲିକ ସିଣ୍ଡ୍ରୋମ ଥିବା ବ୍ୟକ୍ତିଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ଅଧିକ। ଏ ଫଳକୁ ଖାଇଲେ ଆପଣଙ୍କର ବ୍ଲଡ ସୁଗାର ଲେଭେଲ ବଢିବାର ବିପଦ ନଥାଏ। ଏହା ସହ ଏଥିରେ ଥିବା ଗ୍ଲାଇସେମିକ ଇଣ୍ଡେକ୍ସ, ଫାଇବର ଓ ମନୋସାଚୁରେଟେଡ ଫ୍ୟାଟି ଏସିଡ ଭଳି ରସାୟନ ସୁଗାର ଲେଭେଲକୁ ସ୍ୱାଭାବିକ ରଖିଥାଏ। ଏ ଫଳ ଖାଇବା ଦ୍ୱାରା ହାର୍ଟ ଆଟାକ୍ ଆଶଙ୍କାକୁ ମଧ୍ୟ କମ କରିଥାଏ। ମାଛ। ମାଛ ଖାଇବା ଦ୍ୱାରା ମିଳୁଥିବା ପ୍ରୋଟିନ ଆପଣଙ୍କୁ ସାରା ଦିନ ପାଇଁ ଶକ୍ତି ପ୍ରଦାନ କରିଥାଏ। ମାଛରେ ଥିବା ଓମେଗା-3 ହାର୍ଟ ପାଇଁ ମହୌଷଧି ସଦୃଶ। ମାଛରେ ମଧ୍ୟ ପ୍ରଚୁର ପରିମାଣର ଭିଟାମିନ୍ ଡି ମହଜୁଦ ଥାଏ, ଯାହା ଆପଣଙ୍କ ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ରୋଗୀଙ୍କ ଶରୀରରେ ଭିଟାମିନ୍ ବି କମିଯାଇଥାଏ, ତେଣୁ ମାଛ ଖାଇଲେ ଏହି ଆବଶ୍ୟକତାକୁ ପୂରଣ କରିହୁଏ। ରସୁଣ। ସକାଳ ଖାଦ୍ୟ ସହ ରସୁଣ ଖାଇଲେ ଢେର ଉପକାର ମିଳିଥାଏ, କାରଣ ରସୁଣର ଗ୍ଲାଇସେମିକ ଇଣ୍ଡେକ୍ସ 10ରୁ 30 ମଧ୍ୟରେ ରହିଥାଏ, ଯାହା ବ୍ଲଡ ସୁଗାର ପାଇଁ ଅତ୍ୟନ୍ତ କମ୍। ତେଣୁ ସକାଳ ଜଳଖିଆରେ କିଛି ରସୁଣ ଖାଇଲେ ଏହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା ସହ ଅନ୍ୟାନ୍ୟ ଅନେକ ଗୁଡ଼ିଏ ରୋଗକୁ ମଧ୍ୟ ସୁରକ୍ଷା ଦେଇଥାଏ। Apple cider vinegar. Apple cider ଭିନେଗାରରେ acetic acid ନାମକ ରାସାୟନିକ ପଦାର୍ଥ ରହିଛି। ଶରୀରରେ ବ୍ଲଡ ସୁଗାର ଲେଭେଲ ବଢାଉଥିବା ଏନଜାଇମକୁ ଏହା କମ କରିଥାଏ। ତେଣୁ ପ୍ରତିଦିନ 20 ମିଲି ଅର୍ଥାତ୍ 4 ଚାମଚ ଆପଲ ସିଡାର ଭିନେଗାରକୁ 40 ମିଲି ପାଣି ସହ ଗ୍ରହଣ କଲେ ଏହା ଆପଣଙ୍କ ଇନ୍ସୁଲିନ ସେନ୍ସିଟିଭିଟିକୁ ବଢାଇବା ସହ ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିଥାଏ। ସବୁଜ ପନିପରିବା। ସବୁଜ ପନିପରିବା ଖାଇବା ସବୁବେଳେ ଶରୀର ପାଇଁ ଫଳପ୍ରଦ ହୋଇଥାଏ। ପନିପରିବାରେ ପ୍ରଚୁର ପରିମାଣରେ ଫାଇବର, ମ୍ୟାଗ୍ନେସିୟମ ଓ ଭିଟାମିନ୍ ଏ ପରି ଅନେକ ପୋଷକ ତତ୍ତ୍ୱ ରହିଥାଏ। ସବୁଜ ପରିବାର ଗ୍ଲାଇସେମିକ ଇଣ୍ଡେକ୍ସ 1ରୁ ମଧ୍ୟ କମ୍। ତେଣୁ ସବୁଜ ପନିପରିବା ଖାଇବା ଦ୍ୱାରା ବ୍ଲଡ ସୁଗାର ଲେଭେଲ କେବେ ମଧ୍ୟ ବଢିବାର ସମ୍ଭାବନା ନଥାଏ। Chia seeds. Chia seeds ବା ନାଣ୍ଡି ବଗୁଲିରେ ଫାଇବର, ସ୍ୱାସ୍ଥ୍ୟକର ଫ୍ୟାଟ୍, ଓମେଗା-3, କ୍ୟାଲସିୟମ ଓ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ରହିଛି, ଯାହାକୁ ସେବନ କରିବା ଦ୍ୱାରା ମଧ୍ୟ ବ୍ଲଡ ସୁଗାର ନିୟନ୍ତ୍ରଣରେ ରହିବା ସହ ଦିନ ତମାମ ଶକ୍ତି ମିଳିଥାଏ। ଜାମୁକୋଳି। ଜାମୁକୋଳି ଶରୀରରେ ଥିବା ଇନ୍ସୁଲିନ ସେନ୍ସିଟିଭିଟିକୁ ବଢାଇଥାଏ। ତେଣୁ ଜାମୁକୋଳି କିମ୍ବା ତାର ମଞ୍ଜିକୁ ଚୂର୍ଣ୍ଣ କରି ସେବନ କଲେ ରକ୍ତ ଶର୍କରା ସ୍ତର ସନ୍ତୁଳିତ ରହିଥାଏ। ପିସ୍ତା ବାଦାମ। ଅନେକ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଛି ଯେ ପିସ୍ତା ବାଦାମ ଖାଇଲେ ଶରୀରରେ ଥିବା ବିଟା କୋଷଗୁଡ଼ିକ ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ, ଯାହା ଫଳରେ ଇନ୍ସୁଲିନ କ୍ଷରଣ ବଢିବା ସହ ବ୍ଲଡ ସୁଗାର ଲେବୁଲ ନିୟନ୍ତ୍ରଣକୁ ଆସିଥାଏ। ଡାଇବେଟିସ ରୋଗୀଙ୍କ ପାଇଁ ସଫେଦ ରଙ୍ଗର ଶସ୍ୟ ଅପେକ୍ଷା ଶ୍ୟାମଳ ରଙ୍ଗର ଶସ୍ୟ ଢେର ଅଧିକ ଫାଇଦା ଆଣିଥାଏ। ସଫେଦ ଶସ୍ୟରେ କାର୍ବୋହାଇଡ୍ରେଟ ମାତ୍ରା ଅଧିକ ରହୁଥିବା ବେଳେ ଶ୍ୟାମଳ ରଙ୍ଗର ଶସ୍ୟରେ ଫାଇବର, ଫାଇଟୋକେମିକାଲ ଓ ଭିଟାମିନ୍ ରହିଥାଏ। ତେଣୁ ବାଜରା, ମାଣ୍ଡିଆ ପରି ଖାଦ୍ୟଶସ୍ୟ ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଉପକାର ଆଣିଥାଏ।